ଆଇପିଏଲର ଚଳିତ ସିଜନ ସବୁଠାରୁ ଖରାପ ପ୍ରଦର୍ଶନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସୋମବାର କେକେଆର୍ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚରେ ପୁଣି ଫେଲ୍ ମାରିଥିଲା ରୋହିତ ଶର୍ମା। ରୋହିତଙ୍କୁ ଟିମ୍ ସାଉଦି ୱିକେଟ୍ କିପର ସେଲ୍ଡନ ଜ୍ୟାକସନଙ୍କ ହାତରେ ଧରା ପକାଇଥିଲେ ଓ ପେଭିଲିୟନ ପଠାଇ ଦେଇଥିଲେ। କାରଣ ସାଉଦିଙ୍କ ଏକ ବଲରେ ରୋହିତ ଶର୍ମା ଡିଫେଣ୍ଡ କରିବାକୁ ଚାହୁଁଥିଲେ। ବଲଟି ୱିକେଟ୍ କିପରଙ୍କ ହାତକୁ ଚାଲିଯାଇଥିଲା। ବଲଟି ରୋହିତଙ୍କ ଗୋଡ଼କୁ ବାଜି କିପର ହାତରୁ ଯାଇଥିବାରୁ ହିଟମ୍ୟାନ୍ ଅସ୍ୱସ୍ତ ଥିଲେ। କିନ୍ତୁ କେକେଆର୍ ଖେଳାଳି ଆଉଟ୍ ଆପିଲ୍ କରିଥିଲେ। ଅମ୍ପାୟାର ମଧ୍ୟ not out ଦେଇଥିଲେ। ପରେ କେକେଆର୍ ଡିଆର୍ଏସ୍ ନେଇଥିଲା। ରିପ୍ଲେରେ ବଲଟି ବ୍ୟାଟ୍କୁ ଅତିକ୍ରମ କରିବାକୁ ମିଳିଲା। ଗୋଟିଏ ରିପ୍ଲେରେ ବଲ୍ ଓ ବ୍ୟାଟ୍ ମଧ୍ୟରେ ଗ୍ୟାପ୍ ଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ଫିଲ୍ଡ ଅମ୍ପାୟାର ଆଉଟ୍ ଦେଇଦେଇଥିଲେ। ଶେଷରେ ରୋହିତ ଶର୍ମା ନିରାଶ ହୋଇ ପେଭିଲିୟନ ଲୌଟି ଯାଇଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍।